ଦିଲ୍ଲୀରେ ଆରମ୍ଭ ହେଉଛି ଜି-20 ଦେଶର ବୈଦେଶିକ ମନ୍ତ୍ରୀଙ୍କ ବୈଠକ। ଏଥିରେ ଯୋଗ ଦେବାକୁ ଭାରତରେ ପହଞ୍ଚିଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ। ଆଉ କିଛି ସମୟ ପରେ ପହଞ୍ଚିବେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍, ଚୀନର ନୂଆ ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗ। ଏମାନଙ୍କ ସହିତ ଜି-20 ବୈଠକରେ ଯୋଗଦେବେ ବ୍ରିଟେନ ପ୍ରତିପକ୍ଷ ଜେମ୍ସ କ୍ଲେଭରଲି, ଅଷ୍ଟ୍ରେଲିଆର ପେନି ୱାଙ୍ଗ। ବୈଠକରେ ଜାପାନ ବୈଦେଶିକ ମନ୍ତ୍ରୀ ୟୋଶିମାସା ହାୟାସି ଯୋଗ ଦେଉନାହାନ୍ତି। ଭାରତରେ ଆୟୋଜିତ ବୈଠକର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମଗ୍ର ପୃଥିବୀ ଗୋଟିଏ ପରିବାର। ବୈଠକରେ ଏଥିରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ରହିବେ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ ଜି-20 ଦେଶର ବୈଦେଶିକ ମନ୍ତ୍ରୀଙ୍କ ବୈଠକ। ଏଥିରେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇକି ଆଲୋଚନା ହୋଇପାରେ। ସେହିପରି ଏଲ୍ଏସିରେ ଉତ୍ତେଜନା ପରେ ପ୍ରଥମ ଥର ଭାରତ ଗସ୍ତରେ ଆସୁଛନ୍ତି ଚୀନର ନବନିଯୁକ୍ତ ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗ। ସୀମାରେ ସ୍ଥିରତା ଏବଂ ଶାନ୍ତି ଦିଗରେ ଆଲୋଚନା କରିପାରନ୍ତି ଚୀନ ଏବଂ ଭାରତର ବୈଦେଶିକ ମନ୍ତ୍ରୀ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ଆଶୁତୋଷ, ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି, ଜି-20 ବୈଦେଶିକ ମନ୍ତ୍ରୀଙ୍କ ବୈଠକ, ଏବଂ ଯେତେବେଳେ ଭାରତ ଏଠି ପ୍ରତିନିଧିତ୍ୱ କରୁଛି, କ'ଣ ସବୁ ବୈଶ୍ୱିକ ପ୍ରସଙ୍ଗ ରହିଛି ଯେଉଁ ଆଧାରରେ ମାପକାଠି ହିସାବରେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ଯୋଉ ଜି-20ର ଯୋଉ ବୈଦେଶିକ ମନ୍ତ୍ରୀଙ୍କର ଯୋଉ ସମ୍ମିଳନୀ କାଲି ହବ ଏବଂ ଆଜିଠାରୁ ଆରମ୍ଭ ହଉଛି। ଆଜି ସନ୍ଧ୍ୟାରେ ଯୋଉ ଆସିଛନ୍ତି 40ରୁ ଉର୍ଦ୍ଧ୍ୱ ଡେଲିଗେଟ୍, 20 ଜଣ କଣ୍ଟ୍ରି ଯୋଉମାନେ କି ଇନଭାଇଟିଂ ଫ୍ରେଣ୍ଡସ୍ ଅଛନ୍ତି ଏବଂ 8 ଗେଷ୍ଟ କଣ୍ଟ୍ରିଜ ଯୋଉମାନେ ଅଛନ୍ତି, ସେମାନଙ୍କର ଗୋଟେ ଆଜି ଡିନର ପ୍ରୋଗ୍ରାମ ଅଛି ଏବଂ 13 ଜଣ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମଧ୍ୟ ଏଥିରେ ଆସିଛନ୍ତି। ଆଜି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନିଶ୍ଚିତ ଭାବରେ ଡିନର ଦଉଛନ୍ତି ଏବଂ କାଲି ରାଷ୍ଟ୍ରପତି ଭବନର ଯୋଉ କଲଚରାଲ ସେଣ୍ଟରରେ ନିଶ୍ଚିତ ଭାବରେ ଜି-20ର ଯୋଉ ବୈଠକ ହବ ବୈଦେଶିକ ମନ୍ତ୍ରୀଙ୍କର, ସେଥିରେ ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ ବୈଶ୍ୱିକ ସମସ୍ୟା, ସେଥିରେ ଦୁଇଟା ସେସନରେ ନିଶ୍ଚିତ ଭାବରେ କାଲି ମିଟିଂ ହବ। ପ୍ରଥମ ସେସନରେ ରହିବ ମଲ୍ଟିଲାଟରାଲିଜିମକୁ କେମିତି ଷ୍ଟ୍ରେଙ୍ଗଦେନ କରିବେ, ତା ଉପରେ ନିଶ୍ଚିତ ଭାବରେ ଡିସ୍କସନ ହବ। ତାପରେ ଫୁଡ ଏବଂ ଏନର୍ଜିରେ କୋଭଳି ଭାବରେ ସିକ୍ୟୁରିଟି ମିଳିବ ଯୋଉ ଯୋଉ ଦେଶମାନେ ମେମ୍ବର କଣ୍ଟ୍ରିଜ ଅଛନ୍ତି, ସେଟା ନିଶ୍ଚିତ ଭାବରେ ଫାର୍ଷ୍ଟ ସେସନରେ ବହୁତ ବଡ ଇମ୍ପୋର୍ଟାଣ୍ଟ ଟପିକରେ ଡିସ୍କସନ ହବ। ଏବଂ ସେକେଣ୍ଡ ସେସନରେ ରହିବ ନିଶ୍ଚିତ ଭାବରେ କେମିତି ଟେରୋରିଜିମକୁ ଏବଂ ନାର୍କୋଟିକ୍ସକୁ କେମିତି କାଉଣ୍ଟର ଟେରୋରିଜିମ ମେକାନିଜିମ ଉପରେ ଡିସ୍କସନ ହବ ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ କୋଭଳି ଭାବରେ ହବ। ତାପରେ ଆପଣଙ୍କର ରହିଛି ନିଶ୍ଚିତ ଭାବରେ ଗ୍ଲୋବାଲ ସ୍କିଲ୍ ମ୍ୟାପିଂ, ଏଇ ଯୋଉ ମେମ୍ବର କଣ୍ଟ୍ରିଜ ଅଛନ୍ତି ସେମାନଙ୍କର କୋଭଳି ଭାବରେ ସ୍କିଲ୍ ମ୍ୟାପିଂ ହବ, ସେଟା ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ଟାଲେଣ୍ଟ ପୁଲ ନିଶ୍ଚିତ ଭାବରେ ଗୋଟେ ବନାଯିବ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ଆସିଷ୍ଟାନ୍ସ ମେମ୍ବର କଣ୍ଟ୍ରିଜ ଭିତରେ ବା ଗେଷ୍ଟ କଣ୍ଟ୍ରିଜଙ୍କ ଭିତରେ ରହିବ। ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ୟୁଏସ ର ସେକ୍ରେଟାରୀ ଅଫ ଷ୍ଟେଟ ବ୍ଲିଙ୍କେନ ଆସିକି ପହଞ୍ଚିବେ କିଛି ସମୟ ପରେ। ଅଷ୍ଟ୍ରେଲିଆର ପେନି ୟଙ୍ଗ ହୁଅନ୍ତୁ ବା ରଷିଆର ଲାଭରଭ ଆସିକି ପହଞ୍ଚି ସାରିଲେଣି, ଫ୍ରାନ୍ସର କାଥେରିନା କୋଲିନା ଆସିକି ପହଞ୍ଚି ସାରିଲେଣି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ଭାରତ ପାଇଁ ଚାଇନାର ଯିଏ ଫରେନ୍ ମିନିଷ୍ଟର ପ୍ରଥମ ଥର ପାଇଁ ଭିଜିଟ କରୁଛନ୍ତି କ୍ୱିନ୍ ଜିୟାଙ୍ଗ, ସିଏ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚିବେ। ଜର୍ମାନର ବାରବେକ୍ ହୁଅନ୍ତୁ, ବ୍ରିଟିଶ ଫରେନ୍ ସେକ୍ରେଟାରୀ ଜେମ୍ସ କ୍ଲେଭରଲି ହୁଅନ୍ତୁ ବା ୟୁରୋପିଆନ ୟୁନିୟନର ଯୋଉ ଡେଲିଗେସନ ଚିଫ ଆସିଛନ୍ତି ଜୋସେଫ ବରେଲ, ଯିଏକି ଗତକାଲି ଆଶା ବ୍ୟକ୍ତ କରିଛନ୍ତି ଭାରତର ପ୍ରତିନିଧିତ୍ୱରେ ଯୋଉଭଳି ଭାବରେ ନରେନ୍ଦ୍ର ମୋଦୀଙ୍କୁ ଦିଆଯାଇଛି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଜି-20ର ଚେୟାରମ୍ୟାନସିପ, ସେଥିରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଗୋଟିଏ କଥା କହିଛନ୍ତି, ବସୁଧୈବ କୁଟୁମ୍ବକମ, one nation one future, one earth one family one future। ଏବଂ କିଛି ସମୟ ପୂର୍ବରୁ ଭାରତର ଯିଏ ବୈଦେଶିକ ସେକ୍ରେଟାରୀ ଅଛନ୍ତି, ଫରେନ୍ ସେକ୍ରେଟାରୀ ବିନୟ ଭୂଷଣ କ୍ୱାଟ୍ରା, ସିଏ ମଧ୍ୟ ପୁରା ଆଉଟଲାଇନ କରିଛନ୍ତି କୋଭଳି ଭାବରେ ଆଜି 20ଟି ଦେଶ ମେମ୍ବର କଣ୍ଟ୍ରିଜ, 40ରୁ ଉର୍ଦ୍ଧ୍ୱ ଡେଲିଗେଟ୍ସ, 8ଟି ଗେଷ୍ଟ କଣ୍ଟ୍ରିଜ ଏବଂ 13ଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ମେମ୍ବର ମାନେ ଯେତେବେଳେ ଆସିକରି ପହଞ୍ଚିବେ ଏବଂ ଭାରତର ପ୍ରତିନିଧିତ୍ୱରେ ଯୋଉ ଦ୍ୱିତୀୟ ବୈଦେଶିକ ମନ୍ତ୍ରୀଙ୍କର ସମ୍ମେଳନ।
ବିଲକୁଲ, ଭାରତର ପ୍ରତିନିଧିତ୍ୱରେ ଏଠି କଣ କଣ ମୁଖ୍ୟ ପ୍ରସଙ୍ଗକୁ ସ୍ଥାନିତ କରାଯାଉଛି ବା ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଉଛି, ତାର ଉପରେ ନଜର ରହିବ। ଖାସ କରି ଯେତେବେଳେ ଚୀନର ବୈଦେଶିକ ମନ୍ତ୍ରୀ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଯେତେବେଳେ ଏଲ୍ଏସିରେ ଉତ୍ତେଜନା ରହିଛି, ଚୀନ ଏବଂ ଭାରତର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ହୁଏତ ବାଇଲାଟେରାଲ ମିଟିଂ ହୋଇପାରେ, ଏ ପ୍ରକାର ମଧ୍ୟ ଆକଳନ ଗୋଟିଏ ତିଆରି ହେଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।